ଯେମିତିକି ଆପଣମାନଙ୍କ ସହିତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ସ୍ୱାମୀକୁ ବୋକା ବନେଇକି କେମିତି ଦୁଇଟା କାମ ହାସଲ କରିଦେଲି। ଏକ ତ ଅନଲାଇନ୍ ସପିଂ, ଦୁଇରେ ରେଷ୍ଟୁରାଣ୍ଟ ଯିବା। ତ ଏଇଠି ଭଉଣୀ ଦେଇଥିବା ବର୍ଥଡ଼େ ଗିଫ୍ଟ ଡ୍ରେସ୍କୁ ପିନ୍ଧି ରେଷ୍ଟୁରାଣ୍ଟ ବାହାରି ପଡ଼ିଲି ଆଉ ସର୍ଚ୍ଚ କରି କରି ଯାଇକି ପହଞ୍ଚିଲୁ କଳ୍ପନା ଛକରେ ଥିବା ତୃପ୍ତି ରେଷ୍ଟୁରାଣ୍ଟରେ, ଯେଉଁଟାକି ଥିଲା ପିଓର ଭେଜ୍ ରେଷ୍ଟୁରାଣ୍ଟ। ଭିତରକୁ ଏଣ୍ଟ୍ରି କରିକି ଦେଖିଲୁ, ଭିତରର ଆମ୍ବିଏନ୍ସଟା ତ ଭଲ ଥିଲା, ବଟ୍ ଟିକେ କ୍ରାଉଡ଼େଡ଼ ଥିଲା। ତ ଏଇ ଗହଳି ଭିତରେ ଯାଇକି 2 ଟିକିଆ ସିଟ୍ ନେଇକି ବସି ପଡ଼ିଲୁ। ତାପରେ ଦୀର୍ଘ ସମୟ ନେଇକି ବସିକି ମେନୁ ସବୁତକ ପଢ଼ିଲି, ସତେ ଯେମିତି ଜନ୍ମରୁ ଆଜି ପର୍ଯ୍ୟନ୍ତ କେବେ ପାଠ ପଢ଼ିନି, ସବୁତକ ପାଠ ଏଇଠି ସାରିଦେବି କି ଆଉ। ଅ ଆ ABCD ସବୁ ପାଠ ପଢ଼ି ସାରିକି ଆଇଟମ୍ର ଲମ୍ବା ଲିଷ୍ଟ ଧରେଇ ଦେଇଥିଲି ୱେଟରକୁ। ତ ଫାର୍ଷ୍ଟ ଷ୍ଟାର୍ଟରରେ ଆସିକି ପହଞ୍ଚିଲା ପନିର ସଲ୍ଟ ଆଣ୍ଡ ପେପର, ଯାହାକି ଟେଷ୍ଟ ବହୁତ ଭଲ ଥିଲା। ତାପରେ ଆସିକି ପହଞ୍ଚିଥିଲା ମସଲା ପାମ୍ପଡ଼, ଯାହାର କି ଟେଷ୍ଟ ଅପ୍ ଟୁ ମାର୍କ ନଥିଲା, ଚଳିବ, ବଟ୍ ଆଗରୁ ଆମେ ଯେଉଁଠି ଯେଉଁଠିକି ମସଲା ପାମ୍ପଡ଼ ଖାଇଛୁ, ସେ କମ୍ପାରିଜନ୍ ତ କାଫି ଟିକେ ଡାଉନ୍ ଥିଲା। ତ ଯାହା ବି ହଉ, ଏତକ ସରିଲା ପରେ ତାପରେ ଆସିଯାଇଥିଲା ମେନ୍ କୋର୍ସ। ମେନ୍ କୋର୍ସରେ ଅର୍ଡ଼ର ଦେଇଥିଲୁ ଭେଜ୍ ଦମ୍ ବିରିୟାନୀ ଆଉ ରାଇତା, ତା ସହିତ ମସରୁମ୍ ଦୋ ପିଆଜା ଆଉ ତା ସହିତ ନାନ୍। ତ ଏତକ ଆସିକି ପହଞ୍ଚିଲା ପରେ ଖାଇ ପିଇକି ତାପରେ ବାହାରି ଆସିଲୁ। ଆଉ ବାଟରେ କୁହନ୍ତୁନି, ପୁରା ଅଲଗା ପ୍ରକାର ନିଦ। ଯାହା ବି ହଉ, ଏତେ ସାରା ଭୁରି ଭାରି ଭୋଜନ କରିସାରିଲା ପରେ ଆଉ କ'ଣ ନିଦ ନ ଆସିକି ଆଉ କିଏ ଆସିବ ଯେ, କୁହନ୍ତୁ ତ। ତ ରହିଲେ ଏତିକିରେ, ଗୁଡ଼୍ ନାଇଟ୍।